କେହି ଜଣେ ବହୁତ ସୁନ୍ଦର କଥାଟେ କହିଥିଲେ କି ପରମେଶ୍ୱର କୁହନ୍ତି, ତୁମେ ଶୋଇବା ଆଗରୁ ସମସ୍ତଙ୍କୁ କ୍ଷମା କରିଦିଅ, ଆଉ ତୁମେ ଉଠିବା ଆଗରୁ ମୁଁ ତୁମର ସବୁ ପାପକୁ କ୍ଷମା କରିଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଛୋଟ କାହାଣୀଟେ, ଯେଉଁ କାହାଣୀ ଦ୍ୱାରା ଆମେ ବୁଝିପାରିବା ଆମ ପରମେଶ୍ୱରଙ୍କର ଆମ ପ୍ରତି କେତେ ଭଲ ପାଇବା ଅଛି। ଥରେ ଗୋଟେ ଗାଁରେ ଗୋଟେ ଘରେ ଜଣେ ଛୋଟ ପୁଅଟେ ଥିଲା। ସେ ପ୍ରତ୍ୟେକ ବର୍ଷ ଖରା ଛୁଟିରେ ତା ମା ସହ ମାମୁଁ ଘରକୁ ଯାଇ ଆନନ୍ଦରେ ସମୟ ବିତାଉଥିଲା। ହେଲେ ଯେଉଁ ବର୍ଷ ସେ ପୁଅକୁ 10 ବର୍ଷ ପୁରିଲା, ସେ ବର୍ଷ ତା ବାପାଙ୍କ ବେପାରରେ ବହୁତ ବଡ କିଛି ସମସ୍ୟା ହେଲା। ତେଣୁ ସେ ଛୋଟ ପୁଅକୁ ତା ମା କହିଲା, ପୁଅରେ, ଏ ବର୍ଷ ଖରା ଛୁଟିରେ ଆମେ ମାମୁଁ ଘରକୁ ଯିବା ନାହିଁ। ଏ ବର୍ଷ ତୁମ ବାପାଙ୍କ ବେପାରରେ ବହୁତ ବଡ କ୍ଷତି ହେଇଛି, ତେଣୁ ମତେ ତାଙ୍କୁ ସାହାଯ୍ୟ କରିବାକୁ ହେବ। ହେଲେ ଏ କଥା ସେ ଛୋଟ ପିଲାକୁ ଯେତେ ବୁଝେଇଲେ ବି ତାର ମନ ଆଉ ଜମା ବୁଝିଲା ନାହିଁ। ସେ ଖାଇବା ପିଇବା ଛାଡି ଜିଦ୍ଦି କରି କାନ୍ଦିବାକୁ ଲାଗିଲା। ଘରେ ତା ବାପା ମାଙ୍କର କେତେ ବଡ ଅସୁବିଧା ଚାଲିଛି, ଏ କଥାକୁ ସେ ପିଲା ବୁଝିବାକୁ ହିଁ ଚାହିଁଲା ନାହିଁ। ତାକୁ କେବଳ ମାମୁଁ ଘରେ ଯିବାର ଅଛି। ଖରା ଛୁଟିକୁ ସେ ମାମୁଁ ଘର ଗାଁରେ ଯାଇ ଆନନ୍ଦରେ ବୁଲି ବୁଲି ସମୟ ବିତେଇବାର ଅଛି। ତେଣୁ ପିଲାକୁ ଯେତେ ବୁଝେଇଲେ ବି ନ ବୁଝିବାର ଦେଖି ତା ମା କହିଲେ, ଯିବ ଯଦି ତୁମେ ଏକୁଟିଆ ଯାଅ, କାରଣ ଏ ବର୍ଷ ତୁମ ବାପାଙ୍କୁ ମତେ ଯେମିତି ବି ହେଲେ ସାହାଯ୍ୟ କରିବାର ଅଛି। ମୁଁ ତୁମ ସହ ଯାଇପାରିବିନି। ସେ ଭାବିଲେ ଏକୁଟିଆ ଯିବା କଥା ଶୁଣି ସେ ପିଲା ଭୟରେ ମନା କରିଦେବ। ହେଲେ ପିଲାର ମାମୁଁ ଘର ଯିବା ପାଇଁ ବହୁତ ଇଚ୍ଛା ଥିଲା। ତେଣୁ ସେ ସଙ୍ଗେ ସଙ୍ଗେ କହିଲା, ଠିକ ଅଛି ମା, କିଛି ଅସୁବିଧା ନାହିଁ, ମୁଁ ଏକୁଟିଆ ଚାଲିଯିବି, ତୁମେ ବାସ୍ ମୋ ପାଇଁ ଟିକେଟ କରିଦିଅ। ମା ଏ ସବୁ କଥାକୁ ତା ବାପାଙ୍କୁ କହିଲେ। ତେବେ ତା ବାପା କହିଲେ, ଠିକ ଅଛି, ଯାଉ ତାହେଲେ, ସେଠି ତା ମାମୁଁ ତାକୁ ନେଇ ଆସିବେ। ଏମିତି କହି ସେ ତା ପାଇଁ ଟିକେଟର ବ୍ୟବସ୍ଥା କରିଦେଲେ। ମାମୁଁ ଘରକୁ ଯିବା ପାଇଁ ଟ୍ରେନରେ ଯିବାକୁ ପଡ଼ିଲା। ତେଣୁ ଟିକେଟ ହେଲା ପରେ ସେ ପୁଅକୁ ନେଇ ତା ମା ଷ୍ଟେସନ ଗଲେ ତାକୁ ଛାଡ଼ିବା ପାଇଁ। ଟ୍ରେନ ଆସିବାରୁ ପିଲାଟି ଖୁସି ଖୁସିରେ ଯାଇକି ନିଜ ସିଟରେ ବସିଗଲା। ଏଥର ସେ ବହୁତ ଖୁସି ଥିଲା, କାହିଁକି ନା ସେ ପ୍ରଥମ ଥର ଏକୁଟିଆ ମାମୁଁ ଘରକୁ ଯାଉଛି। ଏସବୁ ତାକୁ ଭାରି ମଜା ଲାଗିଲା। ତେବେ ମା ତାକୁ କହିଲେ, ପୁଅରେ, ବାଟରେ ଯାଉ ଯାଉ ଯଦି କେହି କିଛି ତୁମକୁ ଖାଇବାକୁ ଦିଅନ୍ତି, ତେବେ କାହାଠାରୁ ବି କିଛି ନେଇକି ଖାଇବ ନାହିଁ କି କାହା ସହିତ ବି କୁଆଡେ ତୁମେ ଯିବ ନାହିଁ। ଏମିତି ବହୁତ ସାରା କଥା ଯାହା ତାର ଆବଶ୍ୟକ ଥିଲା, ସେ ସବୁ ବିଷୟକୁ ମା ତାକୁ ବୁଝେଇ ଦେଲେ। ଅବଶ୍ୟ ଗୋଟେ ଘଣ୍ଟାର ହିଁ ଯାତ୍ରା ଥିଲା, ତଥାପି ମା ମନ ପିଲା ପାଇଁ ତ ଚିନ୍ତା ରହିବ ନା। ସେ ଠିକରେ ପହଞ୍ଚିବ କି ନାହିଁ, ତାଙ୍କ ପିଲାର ବାଟରେ କିଛି ଅସୁବିଧା ତ ହେବନି, ଏମିତି ବହୁତ ସାରା ଚିନ୍ତା। ତେବେ ମାକୁ ଚିନ୍ତାରେ ଦେଖି ସେ ପିଲାଟି କହିଲା, ମା, ତୁମେ ଆଦୌ ଚିନ୍ତା କର ନାହିଁ, ମୋର କିଛି ହବନି, ମୁଁ ଭଲରେ ଯାଇକି ପହଞ୍ଚିବି। ଆଉ ପହଞ୍ଚିଲା ପରେ ତ ମତେ ମାମୁଁ ନେଇ ଆସିବେ, ତୁମେ କାହିଁକି ବ୍ୟସ୍ତ ହଉଛ? ତଥାପି ପୁଅ ପାଇଁ ଚିନ୍ତା ଥିବାରୁ ମା ନିଜ ବ୍ୟାଗରୁ ଗୋଟେ ଲଫାପା କାଢି ସେ ଛୋଟ ପୁଅକୁ ଦେଲେ ଆଉ ତାକୁ କହିଲେ, ଏ ଲଫାପାକୁ ତୁମ ପାଖରେ ରଖ। ଏ ଲଫାପା ଭିତରେ ଗୋଟେ ଚିଠି ଅଛି। ବାଟରେ ଯାଉ ଯାଉ ଯଦି ତୁମକୁ କେତେବେଳେ ଭୟ ଲାଗିବ କି ଚିନ୍ତା ଲାଗିବ, ତାହେଲେ ଏ ଲଫାପା ଭିତରୁ ସେ ଚିଠିକୁ ବାହାର କରି ତୁମେ ପଢିବ। ତେବେ ସେ ପିଲାଟି କହିଲା, ଠିକ ଅଛି ମା, ଏସବୁର କିଛି ଆବଶ୍ୟକ ପଡିବନି, ତୁମେ ଅଯଥାରେ ବ୍ୟସ୍ତ ହୁଅନି। କିଛି ସମୟ ପରେ ଟ୍ରେନର ସମୟ ହେଲା ଆଉ ସେ ଟ୍ରେନଟି ଷ୍ଟେସନରୁ ଛାଡ଼ିଲା। ଟ୍ରେନ ଛାଡ଼ିବାର 15-20 ମିନିଟ ପର୍ଯ୍ୟନ୍ତ ସେ ପୁଅ ବହୁତ ଖୁସି ଥିଲା। ସେ ଝରକା ପଟେ ଅନେଇକି ବାହାରର ପ୍ରକୃତିକୁ ଦେଖି ଦେଖି ଉପଭୋଗ କରି କରି ଯାଉଥିଲା। ଆଉ ପ୍ରଥମ ଥର ଏକୁଟିଆ ଯାଉଥିବାରୁ ତାକୁ ଭାରି ମଜା ଲାଗୁଥିଲା। ହେଲେ କିଛି ସମୟ ପରେ ଧୀରେ ଧୀରେ ତାର କନଫିଡେନ୍ସ କମିବାକୁ ଲାଗିଲା। ସେ ଏପଟେ ସେପଟେ ଦେଖିଲା, ସମସ୍ତେ ନିଜ ପରିବାର ଲୋକଙ୍କ ସହିତ ଅଛନ୍ତି, କେବଳ ସେ ହିଁ ଏକୁଟିଆ ଯାଉଛି। ଆଉ ଧୀରେ ଧୀରେ ତାକୁ ଏସବୁ ଭାରି ଅଜବ ଲାଗିଲା। ତାକୁ ଗୋଟେ ଅଜଣା ଭୟ ଘାରିଲା। ଧୀରେ ଧୀରେ ତା ମନରେ ବିଭିନ୍ନ ପ୍ରକାରର ଚିନ୍ତା ଆସିଲା। ସେ ଠିକରେ ପହଞ୍ଚି ପାରିବ କି ନାହିଁ, ବାଟରେ କିଛି ଅସୁବିଧା ତ ହେବନି? ଏମିତି ବହୁତ କିଛି ତା ମନରେ ଚାଲିଲା। ଆଉ ଠିକ ସେତିକି ବେଳେ ତା ମା ଦେଇଥିବା ଲଫାଫା ଉପରେ ତାର ଆଖି ପଡିଲା। ଆଉ ସେ ମନେ ପକେଇଲା, ତା ମା କହୁଥିଲେ, ଏ ଲଫାଫା ଭିତରେ ଗୋଟେ ଚିଠି ମୁଁ ତୁମ ପାଇଁ ରଖିଛି। ଯଦି ତୁମକୁ ଚିନ୍ତା କି ଭୟ ଲାଗିବ ତ ଏ ଚିଠିକୁ ବାହାର କରି ତୁମେ ପଢିବ। ତ ଏ କଥା ମନେ ପକେଇ ସେ ପିଲାଟି ତୁରନ୍ତ ସେ ଚିଠି ବାହାର କରି ପଢିବାକୁ ଲାଗିଲା। ସେଥିରେ ଲେଖା ଥିଲା, ମୋ ପୁଅ, ମୋ ଧନ, ତୁମେ ଭୟ କର ନାହିଁ, କାହିଁକି ନା ତୁମ ପଛ ବଗିରେ ହିଁ ମୁଁ ବସିଛି। ମୁଁ ବି ତୁମ ସହିତ ମାମୁଁ ଘରକୁ ଯାଉଛି। ତେଣୁ ତୁମକୁ ଚିନ୍ତା କି ଭୟ କରିବାର କିଛି ଆବଶ୍ୟକତା ନାହିଁ। ମୁଁ ତୁମ ସହିତ ଆଉ ତୁମ ପାଖରେ ଅଛି। ତେଣୁ ତୁମେ ସବୁ ଚିନ୍ତା ଛାଡି, ସବୁ ଭୟ ଛାଡି ଆରାମରେ ବସ ଆଉ ଏ ଯାତ୍ରାକୁ ଉପଭୋଗ କର। ମୁଁ ତୁମର କିଛି ବି ହେବାକୁ ଦେବି ନାହିଁ। ସେମିତିରେ ଆମେ ବହୁତ ବାଟ ଆସି ସାରିଲୁଣି। ଏବେ ଆଉ ମାତ୍ର ଅଳ୍ପ ବାଟ ଅଛି। ଆମେ ଅଳ୍ପ ସମୟ ଭିତରେ ପହଞ୍ଚି ଯିବା। ତୁମେ ଆଦୌ ଚିନ୍ତା କର ନାହିଁ, ଆରାମରେ ବସ। ଆଉ ସେ ଚିଠି ପଢିବା ପରେ ସେ ପିଲାର ଭୟ କୁଆଡେ ଉଭେଇ ଗଲା। ତା ଭିତରେ ପୂର୍ବ ଭଳି ପୁଣି ଥରେ କନଫିଡେନ୍ସ ଆସିଲା। ଆଉ ସେ ସବୁ ଚିନ୍ତା ଛାଡି ଆରାମରେ ବସିକି ଝରକା ବାଟରେ ଅନେଇକି ପ୍ରକୃତିର ଉପଭୋଗ କରି କରି ଗଲା। ଅଳ୍ପ ସମୟ ପରେ ଷ୍ଟେସନ ଆସିଲା। ଆଉ ସେ ପ୍ରତ୍ୟେକ ବର୍ଷ ମାମୁଁ ଘରକୁ ଯାଉଥିବାରୁ ସେ ଷ୍ଟେସନକୁ ସେ ଚିହ୍ନି ପାରିଲା। ତେଣୁ ସେ ଓହ୍ଲେଇ ପଡିଲା। ସେ ଟ୍ରେନରୁ ଓହ୍ଲେଇବା ମାତ୍ରେ ତା ମାମୁକୁ ଦେଖିଲା। ଆଉ ମାମୁକୁ ଦେଖି ଖୁସିରେ ତାଙ୍କ ପାଖକୁ ସେ ଦୌଡ଼ିକି ପଳେଇଲା। ମାମୁଁ ଯେତେବେଳେ ପୁଅକୁ ନେଇକି ଘରକୁ ଯିବା ପାଇଁ ବାହାରିଲେ, ତେବେ ପୁଅଟି କହିଲା, ମାମୁଁ, ମାମୁଁ, ମା ବି ଆସିଛନ୍ତି, ପଛ ବଗିରେ ଥିଲେ। ଆମେ ତାଙ୍କୁ ବି ଅପେକ୍ଷା କରିବା ଆଉ ଘରକୁ ମିଶିକି ଯିବା। ତେବେ ମାମୁଁ କହିଲେ, ନାଇଁ ବାବା, ତୁମ ମା ତ ତୁମ ଗାଁରେ ଅଛନ୍ତି, ତୁମ ଘରେ ଅଛନ୍ତି। ତେବେ ପୁଅ କହିଲା, ନାଇଁ ନାଇଁ ମାମୁଁ, ଦେଖ ନା, ମା ଏ ଚିଠି ଦେଇଛନ୍ତି ଆଉ ଏ ଚିଠିରେ ଲେଖିଛନ୍ତି ସେ ପଛ ବଗିରେ ଆସୁଛନ୍ତି ବୋଲି। ଏଇ କଥା ଶୁଣି ତା ମାମୁଁ ବୁଝିଗଲେ କି ପିଲାର କନଫିଡେନ୍ସ ବଢେଇବା ପାଇଁ ତା ମା ତାକୁ ଏମିତି ଲେଖିକି ଦେଇଛନ୍ତି। ଆଉ ସେ ଛୋଟ ପୁଅକୁ ସେ ବୁଝେଇକି ନିଜ ଘରକୁ ନେଇକି ଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଏ କାହାଣୀଟି ସେ ଚିଠିର ଆଉ ସେ ପୁଅର ନୁହଁ, ଆପଣଙ୍କର ଆଉ ମୋର, ଆମ ସମସ୍ତଙ୍କର। ଆମେ ଅନେକ ସମୟରେ ଯେତେବେଳେ ଏକୁଟିଆ ହେଇଯାଉ, କିଛି ଚିନ୍ତାରେ ଥାଉ, ଅଭାବରେ ଥାଉ, ରୋଗରେ ଥାଉ, ଦୁଃଖରେ ଥାଉ, କଷ୍ଟରେ ଥାଉ, ଆମେ ଭୟ କରୁ, ଆମକୁ ଡର ଲାଗେ, ଆମକୁ ଏମିତି ଲାଗେ କି ଆମେ ପୁରା ଏକୁଟିଆ ହେଇଯାଇଛୁ, ଆମ ପାଇଁ କେହି ବି ନାହାନ୍ତି। ସେତେବେଳେ ଆମେ ଭୁଲି ଯାଉଛୁ କି ଆମ ପାଖରେ ବି ଗୋଟେ ଲଫାପା ଅଛି ଆଉ ସେ ଲଫାପା ଭିତରେ ଗୋଟେ ଚିଠି ଅଛି। ଆଜି ଆମ ପରମେଶ୍ୱର ଆପଣଙ୍କ ପାଇଁ ଏବଂ ମୋ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ଲେଖା ଅଛି, ମୋର ପୁଅ କି ମୋର ଝିଅ, ତୁମେ ଆଦୌ ଭୟ କର ନାହିଁ। ସବୁବେଳେ ଆଉ ସବୁ ପରିସ୍ଥିତିରେ ମୁଁ ତୁମ ପାଖରେ ଅଛି, ତୁମ ସାଥିରେ ଅଛି। ତୁମର ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ତୁମେ କାହିଁକି ବ୍ୟସ୍ତ ହଉଛ? ତୁମେ ଆରାମରେ ରୁହ। ତୁମର ସମସ୍ତ ଚିନ୍ତାର ଭାର ତୁମେ ମତେ ଦିଅ ଆଉ ତୁମେ ଆରାମରେ ରୁହ। କେବଳ ଗୋଟେ କାମ କର, ତୁମେ ସବୁବେଳେ ମୋ ସହିତ ସମ୍ପର୍କ ରଖ, ମୋ ପାଖରେ ପ୍ରାର୍ଥନା କର, ନିଜର ସୁଖ ଦୁଃଖକୁ ମତେ ଜଣାଅ, ମୋ ସହିତ କଥା ହୁଅ ଆଉ ପୃଥିବୀର ସମସ୍ତଙ୍କ ସହିତ ସ୍ନେହ ପ୍ରେମରେ ମିଶିକି ରୁହ। ପ୍ରିୟ ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟା ଆମ ଜୀବନର ବହୁତ ମୂଲ୍ୟବାନ ବିଷୟକୁ ଆମକୁ ମନେ ପକେଇ ଦଉଛି କି ଆମେ ସବୁବେଳେ ପ୍ରାର୍ଥନା କରିବା, ପରସ୍ପର ସହିତ ସ୍ନେହ ପ୍ରେମରେ ମିଶିକି ରହିବା, ପ୍ରଭୁଙ୍କ ପାଇଁ କିଛି ସମୟ ବାହାର କରି ପ୍ରାର୍ଥନା କରିବା, ତାଙ୍କ ସହିତ କଥା ହେବା ଆଉ ନିଜର ସମସ୍ତ ସମସ୍ୟା, ନିଜର ଭଲ ମନ୍ଦ ସବୁ କିଛି ତାଙ୍କୁ ଜଣେଇବା ଆଉ ସବୁବେଳେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଓ ଭରସା ରଖିବା ଆଉ ପବିତ୍ର ଜୀବନ ବିତେଇବା। ତେବେ ପରମେଶ୍ୱର ଆମର ସବୁ ସମସ୍ୟାର ସମାଧାନ ବାହାର କରିଦେବେ। ସେ ଆମର ସବୁ ଚିନ୍ତା ଦୂରେଇ ଦେବେ। ସେ ଆମର ସମସ୍ତ ପ୍ରକାର ରୋଗ, ଅଭାବ, ଦୁଃଖ, କଷ୍ଟ, ଯନ୍ତ୍ରଣା ସବୁ କିଛିକୁ ଦୂରେଇ ଦେବେ। ତେଣୁ ସବୁ ସମୟରେ ପ୍ରାର୍ଥନା ଓ ପ୍ରଭୁଙ୍କୁ ବିଶ୍ୱାସ, ଭକ୍ତି, ଭରସା ଓ ତାଙ୍କ ଆଶୀର୍ବାଦ ଏବଂ ନିଜର କଠିନ ପରିଶ୍ରମ ସହିତ ଦେଖାନ୍ତୁ କିଛି ଏମିତି କରି କି ଦୁନିଆ କରିବାକୁ ଚାହିଁବ ଆପଣଙ୍କ ପରି। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଆଜିର ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବୁବେଳେ ଓ ସବୁ ପରିସ୍ଥିତିରେ ପରମେଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.